ନିଜକୁ ଭାଗ୍ୟଶାଳୀ ମାନୁଛନ୍ତି ଶିଖର ଧାୱନ। ଧାୱନ କହିଲେ ତାଙ୍କର ଆଗାମୀ ଲକ୍ଷ୍ୟ, ସେଥିପାଇଁ ରଖୁଛନ୍ତି ନିଜକୁ ଫିଟ୍। ଲିମିଟେଡ୍ ଓଭର କ୍ରିକେଟ ମ୍ୟାଚ୍ରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି ଶିଖର ଧାୱନ। ତାପରେ ବି କେବଳ ଶିଖରକୁ ଦିନିକିଆ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳୁଛି। ସେ ଲଗାତାର ଭାବେ ନିଜ ଫର୍ମକୁ ଜାରି ରଖିଛନ୍ତି। ତେବେ ଏସବୁ ଭିତରେ ଶିଖର ଧାୱନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ନିଜକୁ ଭାଗ୍ୟଶାଳୀ ମାନୁଛି କି ମୋ କ୍ୟାରିୟର ଏତେ ଶାନଦାର ରହିଛି। ଯେତେବେଳେ ବି ମୋତେ ସୁଯୋଗ ମିଳିଛି, ମୁଁ ନିଜ ଯୋଗ୍ୟତା ଅନୁସାରେ ପ୍ରଦର୍ଶନ କରିଛି। ଏହା ସହିତ ଯୁବ ଖେଳାଳିମାନଙ୍କ ସହ ନିଜର ଅନୁଭବ ବାଣ୍ଟିଛି। ଏବେ ମୋ କାନ୍ଧକୁ ନୂଆ ଦାୟିତ୍ୱ ଆସିଛି। 2023ରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ ନିଜକୁ ଫିଟ୍ ରଖୁଛି। ବିଶ୍ୱକପ୍ ଖେଳିବା ଏବେ ମୋର ଟାର୍ଗେଟ। ଏଥିପାଇଁ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛି। ତେବେ 36 ବର୍ଷୀୟ ଧାୱନ ନିଜର ଶେଷ ଟି20 ଗତ ବର୍ଷ ଜୁଲାଇରେ ଖେଳିଥିଲେ। ତାଙ୍କୁ ଏହି ସୁଯୋଗ ସେତେବେଳେ ମିଳିଥିଲା କି ଯେତେବେଳେ ସିନିୟର ଟିମ୍ର ଅଧିକ ଖେଳାଳି ଇଂଲଣ୍ଡ ଗସ୍ତ କରିଥିଲେ ଆଉ ବାକି ଟିମ୍ ଶ୍ରୀଲଙ୍କାରେ ବିପକ୍ଷରେ ଖେଳୁଥିଲେ। 2018ରେ ଧାୱନ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।